ଆମେ ସ୍କୁଲର ଟାଇମିଂକୁ ଅଲରେଡ଼ି ରିଡ୍ୟୁସ୍ କରିଥିଲୁ, ମାନେ ଲାଷ୍ଟ 2 ଦିନର ଯେଉଁ ଟେମ୍ପରେଚର ଥିଲା 40, 41 ଯେଉଁ ରହୁଥିଲା, ତାକୁ ନଜର ରଖିକି। ବଟ୍ ସବୁ ବିଭିନ୍ନ ଜାଗାର ଫିଡବ୍ୟାକ୍ ଆମର ଟିଚର୍ସର ଆଣ୍ଡ ଯେଉଁ ଏଜୁକେସନ ଡିପାର୍ଟମେଣ୍ଟର ଅନ୍ୟାନ୍ୟ ଯେଉଁ ଆସୁଛି ଆମ ପାଖରେ, ତା ବେସିସ୍ରେ ବର୍ତ୍ତମାନ ଟେମ୍ପରାରୀ 3 ଦିନ ପାଇଁ ଆମେ ସ୍କୁଲକୁ ବନ୍ଦ ରଖାଯାଉଛି, 19, 20, 21 ପାଇଁ, 20, 21, 22 ପାଇଁ, ଆଣ୍ଡ ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସିଚୁଏସନ୍ ଦେଖିକି ଆମେ ନିର୍ଣ୍ଣୟ ନେବୁ। ଯେମିତିକି ଆପଣ ଦେଖିବେ କି ଖରା ପାଇଁ ବିଶେଷ କରିକି ଆମର ଯେଉଁ ବିଭିନ୍ନ ଜାଗାରେ ଡ୍ରିଙ୍କିଂ ୱାଟର ପଏଣ୍ଟସ୍ ଯୋଉଟା ପବ୍ଲିକରେ ଗହଳି ହେଉଛି, ସେଟା କରାଯାଇଛି। ସ୍କୁଲସ୍, ଅଙ୍ଗନବାଡ଼ି ସେଣ୍ଟର, କଲେଜେସ୍ ୟାଙ୍କର କିଛି ଆଇଦର ଟାଇମିଂ ରିଭାଇଜ ହଉ ୟା ବନ୍ଦ କରାଯାଇଛି। ଲେବର ଯେଉଁ ଆମର ବିଭିନ୍ନ ଜାଗାରେ କାମ କରୁଛନ୍ତି, ତାଙ୍କ ଟାଇମିଂକୁ ରିଭାଇଜ କରାଯାଇଛି। और ପ୍ରିକସନାରୀ ମେଜର କରିକି ସମସ୍ତଙ୍କ ଭିତରେ ସଚେତନତା କରିବା ପାଇଁ ମଧ୍ୟ ଆମର ଆୱେରନେସ୍ ଆକ୍ଟିଭିଟି ଚାଲିଛି। और ଆମର जो ହିଟ୍ ଷ୍ଟ୍ରୋକ୍ ରୁମ୍ ଅଛି, ପ୍ରାଇମରୀ ହେଲ୍ଥ ସେଣ୍ଟରକୁ ନେଇକି ଆମର ଅପ୍ ଟୁ DHH, VIMSAR ପର୍ଯ୍ୟନ୍ତ ସବୁ ଜାଗାରେ ହିଟ୍ ଷ୍ଟ୍ରୋକ୍ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମର RTO ତରଫରୁ ଅଲରେଡ଼ି ସବୁ ବସ୍ ଓନର୍ସ ଆସୋସିଏସନ, जो ବସ୍ ମାଲିକ ଅଛନ୍ତି, ତାଙ୍କୁ ଯାଇଛି କି ଆପଣ ସେଠି ଫର୍ଷ୍ଟ ଏଡ୍ ବକ୍ସ ରଖିବେ, ୱାଟର ହାଇଡ୍ରେସନ ପାଇଁ ବ୍ୟବସ୍ଥା ରଖିବେ। ୟାକୁ ଏନସିଓର କରୁଛନ୍ତି, ବଟ୍ ନିଶ୍ଚିତ ଆପଣଙ୍କ ଯେହେତୁ କମ୍ପ୍ଲେଣ୍ଟ କରିଛନ୍ତି, ତାକୁ ଆମେ ଡିଟେଲରେ ଦେଖିବୁ।